ପରିଷଦ କଥା ଆମେ ବି ଶୁଣୁଛୁ, ଏଇଟା ବାସ୍ତବିକ କଥା, ବାସ୍ତବିକ କଥା। କିନ୍ତୁ କେଉଁଠି ବି କାହିଁ ସେ କାଗଜ ବର୍ତ୍ତମାନ ସୁଦ୍ଧା ମୁଁ ନିଜେ ବି ଦେଖିନି ବା ସେ ବିଷୟରେ ଚର୍ଚ୍ଚା ବି ମାନେ ଦିଲ୍ଲୀ ଲେଭେଲରେ ସେଟା ଚର୍ଚ୍ଚା ହେଇନି, ପାର୍ଲାମେଣ୍ଟରେ ବି ଚର୍ଚ୍ଚା ହେଇନି। ଯଦି ବାସ୍ତବରେ ସେମାନେ ପଠେଇଛନ୍ତି, ଗୋଟେ ପ୍ଲାଟଫର୍ମ ଆମର ବି ଅଛି ପାର୍ଲାମେଣ୍ଟର ଉଭୟ ସଭାରେ ବି ସେମାନେ ଯେକୌଣସି ରାଜ୍ୟସଭା ହଉ, ଲୋକସଭାରୁ ତାକୁ ମାନେ ସେ ବିଷୟଟାକୁ ଆଣିକରି ଚର୍ଚ୍ଚାକୁ ବି କରିପାରିବେ। କିନ୍ତୁ ଯେହେତୁ ସେ ବିଷୟଟା ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ପରିସରକୁ ଆସିନି, ସେ ବିଷୟରେ ମୁଁ ଟିପ୍ପଣୀ ଦେବାଟା ଠିକ୍ ହେବ।
अरे किधर हो जाओ, उधर नहीं जाओ।
ସାର୍, ଆଜି ପ୍ରେସ୍ ମିଟ୍, ଆଜି ପ୍ରେସ୍ ମିଟ୍।
ଆଜିର ପ୍ରେସମିଟ୍ ବିଶେଷ କରି ଯେଉଁ କେନ୍ଦ୍ରରେ ଯେଉଁ ଆମର ବଜେଟ୍ ଉପସ୍ଥାପନ କରାହେଲା, ଯଦିଓ ପୂର୍ଣ୍ଣାଙ୍ଗ ଏବେ ହେଇନାହିଁ, ତାର ଅଧିବେଶନ ପୁଣି ମାର୍ଚ୍ଚ 12ରୁ ହେବ ଏବଂ ବିଭିନ୍ନ ଦଳକୁ ନେଇକରି ଯେଉଁ ଚର୍ଚ୍ଚା ହେବ ଏବଂ ଚର୍ଚ୍ଚାରେ ତାଙ୍କର ବିଷୟ ରଖିବେ ଏବଂ ତାପରେ ସେ ପୂର୍ଣ୍ଣାଙ୍ଗ ହେବ। ଆଜି ଯେହେତୁ ଗୋଟେ ଆମର ଉପସ୍ଥାପନ ହେଇଛି, ସେ ବିଷୟକୁ ନେଇକରି ବିଭିନ୍ନ ଦିଗରେ ଯେଉଁ ଯେଉଁ କେତେ କ'ଣ ଆମର ପ୍ରୋଜେକ୍ଟ କେଉଁ ଡିପାର୍ଟମେଣ୍ଟରେ ରଖାହେଲା ଏବଂ ବିଶେଷ କରି ମୁଁ ଯେଉଁ ଦୁଇ ତିନିଟା ବିଷୟ କଲି, ମୋର ବିଭାଗର ବିଷୟ କଲି, ରେଲୱେରେ ଯେମିତି ସର୍ବାଧିକ 10,000 କୋଟି ଟଙ୍କା ଦିଆହେଇଛି, ଏସବୁ ବିଷୟ ବି ଆମର ଓଡ଼ିଶାବାସୀ ଜାଣିବା ଦରକାର।
ସାର୍, ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଚାଲିଛି। ସମ୍ବଲପୁର ତଥା ସମଗ୍ର ଓଡ଼ିଶାର କଥା ଯଦି କହିବା, ବିଜେପି ଚଳିତ ବର୍ଷ କେମିତି କ'ଣ ରଖିଛି, ତାର ରଣନୀତି କ'ଣ ରଖିଛି, କେତୋଟି ଆସନ ନେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 365 ଦିନ କାମ କରୁଥିବା ପାର୍ଟି, ତେଣୁ ତା ପାଇଁ ଇଏ ନିର୍ବାଚନ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ନୁହେଁ। ମୁଁ ଯେଉଁ କଥା କହୁଛି ଯେ ଗୋଟେ ପିଲା ଯଦି ବର୍ଷ ସାରା ପାଠ ପଢ଼ୁଥିବ, ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ପରୀକ୍ଷା ଆସିଲେ ସେ ସମ୍ମୁଖୀନ ହେବାରେ କିଛି ଅସୁବିଧା ନାହିଁ। ଠିକ୍ ସେଇଭଳିଆ ଭାରତ ଜନତା ପାର୍ଟି ଆଜି ହୁଏତ ବିଧିବଦ୍ଧ ଭାବେ ଯେହେତୁ ନିର୍ବାଚନ ଘୋଷଣା ହେଇଛି ଏବଂ ତାଙ୍କର ପ୍ରଚାର ପ୍ରସାର ସେଇଭଳିଆ ଚାଲିଛି। ଆଉ ମୁଁ ତ କହିବି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ସେଇ ଆଧାର, ତା ଛଡ଼ା ଯେଉଁ ନିକଟରେ ଯେଉଁ କରୋନା ମହାମାରୀ ସମୟରେ ଯେଉଁପରି ଭାବରେ ତାକୁ ମୁକାବିଲା କଲେ, ଆପଣମାନେ ଜାଣିଥିବେ, ସମସ୍ତେ ପ୍ରାୟ ଡବଲ ଡୋଜ୍ ଟୀକା ମଧ୍ୟ ନେଇସାରିଲେ। ତେଣୁ ଏଇସବୁକୁ ଆଧାର କରି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିବ। ଯେଉଁ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ଲୋକ ଯେଉଁ ଉପକୃତ ହେଉଛନ୍ତି, ସେ କଥା ନିକଟରୁ ଲୋକ ଦେଖୁଛନ୍ତି, ଜାଣୁଛନ୍ତି। ତେଣୁ ଗତ ଥର ଯେଉଁପରି ଭାବରେ ଆଶୀର୍ବାଦ କରିଥିଲେ, ଖାଲି ସମ୍ବଲପୁର ନୁହେଁ, ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାରେ ଯେଉଁ ପ୍ରକାର ଆଶୀର୍ବାଦ କରିଥିଲେ, ଏଥର ମଧ୍ୟ ତାଠୁ ଅଧିକା କରିବେ ସିନା କମ୍ କରିବେ।
ସାର୍, ଇଏ ଯେଉଁ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ହଉ, ଏ ଗୋଟେ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳ। ଆପଣ ମନ୍ତ୍ରୀ ଅଛନ୍ତି, ଆପଣ ଏ ଅଞ୍ଚଳରୁ ଜୁଏଲ ଓରାମ ବି ମନ୍ତ୍ରୀ ହେଇଥିଲେ, କିନ୍ତୁ କ'ଣ ଗୋଟେ ନୂଆ ପ୍ରୋଜେକ୍ଟ କିଛି କିଭଳି ଉପକୃତ ହେବେ, ଶିକ୍ଷା କେମିତି ବିକାଶ ହେବ, ତା ପାଇଁ କିଛି ସ୍ପେଶିଆଲ।
ମୁଁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଯେଉଁ କହିଲି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସାରା ଓଡ଼ିଶାକୁ 87 ଗୋଟି ଆସିଛି।
କାଟି ସାରିଲେଣି।
ସେ ଭିତରେ ମୁଁ ପାଖାପାଖି ମୋତେ ଲାଗୁଛି 30-40ଟା ଖଣ୍ଡେ ଆମେ ଭୂମି ପୂଜନ କରିସାରିଲୁଣି। ଅବିଭକ୍ତ କୋରାପୁଟ ଜିଲ୍ଲା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଗଜପତି, ଏମିତି 87ଟା ଆମର ଆସିଛି। ଶିକ୍ଷା କ୍ଷେତ୍ରରେ ଆଗରୁ କେହି କେବେ ସ୍ୱପ୍ନରେ ଭାବିନଥିଲେ ଗୋଟେ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଇଂଲିଶ ମିଡ଼ିୟମର ପାଠ ପଢ଼ିବେ ପିଲାମାନେ, 200, 250 250, ଗୋଟେ ଗୋଟେ ବିଦ୍ୟାଳୟରେ 250 250 ପିଲା ପାଠ ପଢ଼ିବେ ଏବଂ ଫ୍ରି ଅଫ୍ କଷ୍ଟରେ ଖାଇବେ, ପିଇବେ, ରହିବେ। ତାପରେ ମଧ୍ୟ ସରକାର ଚିନ୍ତା।